ଖଲ୍ଲିକୋଟ ରେ ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ରାସ୍ତା ମଝିରେ ଯୁବକଙ୍କ ବାଇକ୍ ଅଟକାଇ ଟଙ୍କା ଏବଂ ମୋବାଇଲ ମାଗିଲେ ନ ଦେବାରୁ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଖଲ୍ଲିକୋଟ ଥାନା ମଥୁରା ଓ ସୋଲାବନ୍ଧ ମଝି ରାସ୍ତାରେ। ପିଟୁଣାପଲ୍ଲୀ ଗାଁର ଦୟାନିଧି ରାଉତ ନିଜ ବାଇକ୍ ଯୋଗେ ଖଲ୍ଲିକୋଟରୁ ନିଜ ଗାଁକୁ ଫେରୁଥିବା ସମୟରେ ମଥୁରା ଓ ସୋଲବନ୍ଧ ରାସ୍ତାରେ ଗୋଟିଏ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ରାସ୍ତା ମଝିରେ ଅଟକାଇ ଲୁଟ୍ ଉଦ୍ୟମ କରୁଥିଲେ। ବିଫଳ ହେବାରୁ ଯୁବକଙ୍କ ଶରୀର ଧାରୁଆ ଅସ୍ତ୍ରରେ କ୍ଷତାକ୍ତ କରି ଫେରାର ହୋଇଯାଇଛନ୍ତି। ଖବର ପାଇ ଖଲ୍ଲିକୋଟ ପୋଲିସ ତଦନ୍ତ ଆରମ୍ଭ କରିଛି। ସେହିପରି ଆଜି ପୂର୍ବାହ୍ନ ସମୟରେ ଏକାଦଶୀ ଏବଂ ସୁନାବେଶ ଥିବାରୁ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶହ ଶହ ଭକ୍ତ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରୁଥିବା ସମୟରେ ଜଣେ ଅଙ୍ଗାର ଗାଁର ଜଣେ ମହିଳାଙ୍କ ବେକରୁ 1.5 ଭରି ସୁନା ଚେନ୍ ଝାମ୍ପି ନେଇଥିଲେ ଦୁର୍ବୃତ୍ତ।
ଗୁଣ୍ଡା ଆମେ ବେଶୀ ଇଏ ଦେଖାଉଛୁ ତତେ। ମୁଁ କହିଲି, ନାଇଁ ଭାଇ, ମୁଁ ହରେକୃଷ୍ଣ ବାଲା, ମୁଁ କାହାକୁ କିଛି କହେନି। ମୁଁ ସବୁଦିନ ଯିବା ଆସିବା କରୁଛି ଏପଟ ରାସ୍ତାରେ, ମୁଁ କାହାକୁ କିଛି ଇଏ କରୁନି। କହିଲି, ତୁ ବେଶୀ ଦାଦାଗିରି ଦେଖାଉଛୁ ବୋଲି କହିକିରି ଇଏ କରୁଛନ୍ତି।
କୋଉ ଗାଁ, କ'ଣ କହିଲେ? କୋଉ ଗାଁ ପିଲା, ଚିହ୍ନିଛ ତାଙ୍କୁ?
ନାଇଁ ଆଜ୍ଞା, ମୁଁ ତାଙ୍କେ ଟୋଟାଲି ମୁଁ କେବେ ଦେଖିନଥିଲି ଆମ ଏରିଆରେ କି ମୁଁ ତାଙ୍କେ ଚିହ୍ନି ପାରିଲିନି। ଯାହାଫଳରେ ଯେମିତି ଗାଡ଼ି ରଖିଛି ସେମିତି ମୋତେ ଅନ୍ଧାରିଆ।
ବହୁତ ଭଲ ପିଲା। କ'ଣ ଧରୁଥିଲା? କ'ଣ ଧରୁଥିଲେ ହାତରେ?
ଚାକୁଟେ ଧରିଥିଲେ ନା, ଚାକୁ ମାରିଦେଇ, ଚାକୁ ମାରିଦେଇ ଖାଲି ହଉଥିଲେ।
ହଁ, କ'ଣ ମାଗୁଥିଲେ? କ'ଣ କହିଲେ?
କିଛି ନାହିଁ, ଖାଲି ମୋବାଇଲ ଚଳାଉଥିଲେ।
ହଁ।
କେତେ ଜଣ ଆସିଥିଲେ?
ଦୁଇ ଜଣ ବାଡ଼ଉଥିଲେ ଆଜ୍ଞା, ଆଉ ଦୁଇ ଜଣ କି ସିଆଡ଼େ କୁଆଡ଼େ ଥିଲେ ନା, କଥା ହଉଥିଲେ ତାଙ୍କେ।
କ'ଣ ବାଇକ୍ରେ ଆସିଥିଲେ?
ହଁ।
କେଉଁ ଜାଗାରେ?
ଷୋଲବନ୍ଧ ବାଟବନ୍ଧ ମୋର ମଥୁରା ମଝିରେ।
କୋଉ ବାଇକ୍, କି ବାଇକ୍ ଆଣିଥିଲେ? କି ବାଇକ୍?
ବାଇକ୍ ଆଜ୍ଞା ମୁଁ ଦେଖିନି, ତାଙ୍କ ମୁହଁ ବରାବର ଦେଖିନି ମୁଁ ଆଜ୍ଞା ବାଇକ୍।
ମୁହଁରେ କ'ଣ ବାନ୍ଧିଥିଲେ, ମୁଖା ଫୁକା ନା?
ନାଇଁ।
ଅନ୍ଧାର ହୋଇଥିଲା?
ନାଇଁ, ଅନ୍ଧାରିଆରେ ମୋତେ କିଛି ବରାବର ଦେଖାଯାଉନଥିଲା।
ଡାଇରେକ୍ଟ ତମ ଗାଡ଼ି ଆକୁଳିଲେ?
ହଁ, ଡାଇରେକ୍ଟ ଗାଡ଼ି ଆଗରେ ସାମ୍ନାରେ ଥିଲେ, ଗୋଟେ ବାଉଁଶ କଣ୍ଟା ଝିକୁଥିଲେ। ତ ମୁଁ ପଚାରିଲି ଖାଲି, ଭାଇ, ମୁଁ ଭାବିଲି ଆମର ଷୋଲବନ୍ଧ ପିଲା ମୋତେ ଚିହ୍ନିଛନ୍ତି ବୋଧେ ନାଗୁଛି। ମୁଁ ପଚାରୁଛି କି ଭାଇ କ'ଣ ହେଲା ବୋଲି ପଚାରିଲା ବେଳୁ ସେ ଡାଇରେକ୍ଟ ଚାର୍ଜ କରିଦେଲେ, ଆଉ କିଛି ପାଟିତୁଣ୍ଡ କିଛି କରିନାହାନ୍ତି।
ରାସ୍ତା।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।